Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ରାତି ହେଇଛି, ତ ଆମର ଭିଡ଼ିଓଟି ତ ଆଜିର ପଡ଼ିଯାଇଛି, ତ ପୁଣି ଏବେ ଷ୍ଟାର୍ଟ ହେଉଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ମୁଁ ଜାଣିଛି ଆପଣମାନେ ୱେଟ୍ କରିଥିବେ ବ୍ଲଗ୍ଟିକୁ ଦେଖିବା ପାଇଁ। ତ ଚାଲନ୍ତୁ। ତ ଆଜି ତ ହେଉଛି ଆମର ଏବେ ପର୍ବ ଚାଲିଛି, ତ ବିନା ପିଆଜ ରସୁଣ ସବୁ ଚାଲିଛି। କାଲି ତ ଭାତ ପୂଜା, ଡାଲମା ପୂଜା ହେଇଥିଲା ଠାକୁରଙ୍କ ପାଖରେ। ଦିନମାନ ତ କିଛି ହୁଏନି ସେମିତି ପିଠା। ତ ଆଜି ସେମିତି ଠାକୁରଙ୍କ ପାଖରେ ଖେଚେଡ଼ି ଭୋଗ ହେବ। ତ ବୋଉ ସାରା ରୋଷେଇ କରୁଛନ୍ତି, ରୋଷେଇ କରିସାରିଲା ପରେ ଉପରକୁ ନେଇକି ଯିବେ। ତ ଚାଲନ୍ତୁ ଦେଖିବା ଉପରେ ତ ବାପା କେମିତି ପୂଜା କରିବେ। ତ ଏବେ ଚାଲନ୍ତୁ ଆମେ ଛାତ ଉପରକୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରାତି ହେଇଗଲାଣି। ତ ମୁଁ ପଳେଇ ଆସିଛି ଟିକେ ଛାତ ଉପରକୁ, କାହିଁକିନା ଆଜି ହେଉଛି ଆମର ତ ପୂଜା, ତ ପର୍ବ ଚାଲିଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁକା ତ ବାପା ଆଉ ବୋଉ ଆସିଛନ୍ତି ଉପରକୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ବାପା ସେଠି ସବୁ ପ୍ରିପାରେସନ୍ କରୁଛନ୍ତି। ବୋଉ ବି ଆଜି ମାନେ ଠାକୁରଙ୍କ ପାଖରେ କାଲି ଭୋଗ ମାନେ ଭାତ ହେଇଥିଲା, ଆଜି କିନ୍ତୁ ଖେଚୁଡ଼ି ହେବ। ତ ଭୋଗ ତ 5 ଦିନ ତ ଏମିତି ବିଭିନ୍ନ ପ୍ରକାର ହେବ। ତ ସେଥିପାଇଁକା ବାପା ଏବେ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବେଙ୍ଗୁଲି ରାଣୀ ଆମର ଏଠି ବଇଛନ୍ତି କେମିତି, ପୁରା ଆଖି ଖୋଲା କରିକି ହିଁ ବଇଛନ୍ତି, ଦେଖିକି ଡରି ଯାଉଛନ୍ତି ପୁରା। ତ ମୁଁ ଏବେ ଟିକେ ତଳକୁ ଆସିଥିଲି, ତ ପୁଣି ଉପରକୁ ଯାଉଛି। ବସେ ନା ଧୋଇକି ବସେ। ତ ଦେଖିଲେ ବାପା ଉପରେ ପୂଜା କରୁଥିଲେ। ତ ପୂଜା ଟାଇମ୍ରେ ମୁଁ କିଛି ମାନେ କହିପାରିଲିନି। ତ ଦେଖିଲେ ତ ମାନେ ପୂଜା ସରିଗଲା, ତ ଫାଇନାଲି ମୁଁ ତଳକୁ ହିଁ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା, ଏବେ ଆମର ଟ୍ୟୁସନ୍ ପିଲାମାନେ ଆସିଛନ୍ତି, ବେଶୀ ଆସିନାହାନ୍ତି। ତ ଆମ ଏଠି ଜଣଙ୍କର ଡେଥ୍ ହେଇଯାଇଛି ନା, ତ ସମସ୍ତେ ପିଲାମାନେ ଆସିବା ଟିକେ ଡରୁଛନ୍ତି। ତ ସେଥିପାଇଁ ରାନୁ, ପ୍ରତିମା ଆଉ ଆଲୋକ, ନଣ୍ଡୁ ପଢ଼ୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ ପଢ଼ୁଛନ୍ତି। ତ ଲୁଚି ଲୁଚି ଏଇବା ତମେ ଆସିଗଲଣି। ଇଏ ଦୁଇ ଜଣ ମୋତେ ଦେଖି ଚମକି ପଇଲେ। କାହିଁ ଚମକି ପଇଲ? ମୁଁ କହ ଭୂତ। ତମେ କେତେବେଳେ ଆସିଲ? ଏବେ ଏ ଆସିକି ତ ମୋ ପାଖକୁ ଯାଇନ। କାହିଁ, ଦେହ ଭଲ ଲାଗୁନି?
ଆଖିଟା ପୋଡୁଛି।
କାହିଁକି, ଡ୍ରିଙ୍କସ୍ କରିଦେଇଛୁ? ହଁ ତ ଆଉ ନଣ୍ଡୁ, ତମ ଭାଇ ଡ୍ରିଙ୍କସ୍ କରନ୍ତି? ହଁ ନା ନାଇଁ? ସତ କହ, ବଜେଇବି ନହେଲେ 10 ଟଙ୍କା ଦେବି। ସତ କହ, ହଁ ନା ନାଇଁ? ଆଲୋକ ପିଅନ୍ତିନି ସାର୍? ନାଇଁ।
ଇଏ ଦୂରର କଥା, ମୁଁ କେବେ ଛୁଇଁ ନଥିଲି। ଛୁଆମାନେ କହିବେ।
ଦେଖିଛ ନା ନାଇଁ?
ଦେଖିନି।
ଦେଖିନା?
ଦେଖିଛି ଟିଭିରେ, ମୋବାଇଲରେ।
ରିଅଲ ଦେଖିନା?
ରିଏଲରେ ଦେଖିଛି ଦୂରରୁ, ପାଖରୁ ଦେଖିନି।
ଓହୋ, ଏଥର ଟ୍ରାଏ କରିବା ଆଉ ଦେଖିବା ପାଇଁ ଆଉ, ନା କ'ଣ କହୁଛ? ହଁ।
ପୂଜା ସରିଲାଣି?
ଖାଇବ?
ସକାଳୁ ତ ମୁଁ ୟୋଗା ଯାଇଥିଲି ଆଜି, କାଲି ଯାଇଥିଲି, ଆଜି ବି ଯାଇଛି। ତ ବର୍ତ୍ତମାନ ଟ୍ୟୁସନରେ ଅଛି। ଟ୍ୟୁସନର ସମୟ ହେଇଗଲାଣି ବର୍ତ୍ତମାନ 8ଟା ପାଖାପାଖି। ପୁରା ପଢ଼ାପଢ଼ି ଅଲରେଡ଼ି ସରିଗଲାଣି। ବାସ୍ ଏଠି ବସିଛି ପିଲାମାନଙ୍କ ପାଖରେ। ଦେଖିପାରୁଥିବେ ଏଇ ଘରଟାକୁ ପୁରା ବାଗା ହେଇଯାଇଛି। ତ କିଛି ପ୍ରୋବ୍ଲେମ୍ ଯେମିତି ନ ହେବ, ସେଥିଲାଗି ଏଇ ଘରଟାକୁ ବାଗା ହେଇଯାଇଛି। ପିଲାମାନେ ବି ଆମର ସବୁ ବସିକି ପଢ଼ୁଛନ୍ତି। ଗଣିତ ଅଲରେଡ଼ି ପଢ଼ା ସରିଲାଣି, ଖାଲି ଇଂଲିଶଟା ତାଙ୍କର ପଢ଼ା ହେବ। ତ ଏଇଠି ଦେଖିପାରୁଥିବେ ମାମା। ମାମା, ସରିଲାଣି ତମର? ଆଉ ଗୋଟାଏ ଆକୁ ସବୁ କରୁଛ ନା କରୁନ? କରୁଛ ନା ବସିଛ? କରିଯାଅ, କରିଯାଅ। ଦେଖିବ ତ, ଇଏ ହେଉଛନ୍ତି ଆମର ସବୁଠାରୁ ସାନ ପିଲା, ମାନେ ମାମା ଆଉ ଆକୁସୁ, କୁନି କୁନି ପିଲା ଦୁଇ ଜଣ। ୟାଙ୍କର କ୍ଲାସ୍ 5, ଆମର କ୍ଲାସ୍ 5 ନାହିଁ, କିନ୍ତୁ ଆମ କ୍ଲାସ୍ 5ରେ ଦୁଇ ଜଣ ପିଲା ଅଛନ୍ତି। ତ ଆର ବର୍ଷକୁ ଏମାନଙ୍କର ଷଷ୍ଠ ହେଇଯିବ। ଆଉ ଏଠି ଦେଖିପାରୁଥିବେ ନାବେଦ ବସିଛି। ନାବେଦ, ସବୁ ବୁଝିହେଲା ତ ନା ବୁଝିହେଲାନି? ମ୍ୟାଥ୍ ସବୁ ବୁଝିହେଲା? ହଁ, ନେକ୍ସଟ କ୍ଲାସ୍ରେ ସବୁ ଦେଖିବି। ବାବୁ ନା ବୁଝିହେଲା ତ ଗଣିତ? ତ ଦଶମ ଆର, କିନ୍ତୁ ଆଲୋକ ଯାଇଛି ବାହାରକୁ। ତ ଗଣିତ ତାଙ୍କୁ ପଢ଼େଇଦେଲି, ମୁଁ ପଚାରୁଛି ବୁଝିହେଲା କି ନାହିଁ। ପିଲାଙ୍କୁ ପଚାରିଦେବା ଜରୁରୀ ନା, ବୁଝିହେଲା କି ନାହିଁ। ରାନୁପତିଆ, ତମର ବୁଝିହେଲା ନା ନାହିଁ? ଗଣିତ ବୁଝିପାରିଲ ନା ବୁଝିପାରିଲନି? ଇଂଲିଶ ତ ବୁଝିପାରିଲେ ସେମାନେ। ବର୍ତ୍ତମାନ ତ ଟ୍ୟୁସନ୍ ସରିବ 9ଟାରେ। 9ଟା ସରିଲା ପରେ ଗାଧୁଆ ପାଧୁଆ ସାରିବା। ତାପରେ ଚଢ଼େଇଙ୍କ ଧନ୍ଦା ତ ସବୁଦିନ ଭଳି କରିବାର ଅଛି। ତାପରେ ଆଜି ଚଢ଼େଇ ବି ନେଇକି ଯିବାର ଅଛି ମୋତେ। ଦେଖାଯାଉ ଆଜି କ'ଣ କହୁଛନ୍ତି, ଭାରତ ବନ୍ଦ।
ଦେଖାଯାଉ ଯଦି ଭାରତ ଖୋଲା ଥିବ, ବନ୍ଦ ତ କହୁଛନ୍ତି କ'ଣ, ଦେଖିବା ଯଦି ତାଙ୍କୁ ଫୋନ୍ କରିବି, ଯଦି ସେ କହିବେ ନେଇକି ଯିବାକୁ ନେଇକି ଯିବି, ନହେଲେ ନାହିଁ ରଖିବି, ପରେ ନେଇକି ଯିବି। ଆଉ ଆପଣମାନଙ୍କର ଯାହାର ସବୁ ବାର୍ଡ଼ସ୍ ଦରକାର, ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ମେଲ୍ରେ ମେସେଜ୍ କରନ୍ତୁ, ନହେଲେ ଏଥିରେ ମେସେଜ୍ କରନ୍ତୁ, ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଯଦି 10ଟା ବାର୍ଡ଼ ମଗାଇବେ, ମୁଁ ଆପଣଙ୍କ ଘରେ ନେଇ ବାର୍ଡ଼ସ୍ ଦେଇକି ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। 10ଟା ବାର୍ଡ଼ ନେଇ ଘରେ ଦେଇକି ଆସିବି। ଫ୍ରେଣ୍ଡସ୍, ମୋର ତ ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି। ଆମର ତ ପର୍ବ ଚାଲିଛି, ମୁଁ କହିଥିଲି କାଲି ରାତିରେ ବି ଭିଡ଼ିଓ ଅଳ୍ପ ବନା ହେଇଛି। ଖାଇବାର ଆଇଟମ୍ କ'ଣ ହେଇଛି ଦେଖନ୍ତୁ। ଭୋଗ ପ୍ରତିଦିନ ଭଳି, ଆଉ ପରଟା ଆଉ ଚା, କାରଣ ଅଲଗା କିଛି ଖିଆ ହେବନି, ପିଆଜ ରସୁଣ ନା। ଏଇ ଦେଖିପାରୁଥିବେ ଭୋଗ ଆମର ଏଇଟା ହେଇଛି ଠାକୁରଙ୍କ ପାଖରେ, ଏଇଟା ହେଉଛି ପରଟା, ଏଇଟା ହେଉଛି ଚା। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବାର୍ଡ଼ମାନଙ୍କୁ ନେଇକି ଯିବାର ଥିଲା, କିନ୍ତୁ ଆଜି ସିଏ ନାହାନ୍ତି, ସେଥିପାଇଁ ବାର୍ଡ଼ମାନଙ୍କର ଅନ୍ୟାନ୍ୟ କାମ ଅଛି। ଗୋଟେ ବାର୍ଡ଼ ପୁରା ଖଣ୍ଡିଆ ହେଇଛି, ତାକୁ ଟିକେ ବେଟାଡିନ୍ ହେରିକା ଲଗେଇ ଦେଇ ତାପରେ କ'ଣ କରାଯିବ। ଫ୍ରେଣ୍ଡସ୍, ଏବେ ଆସିଯାଇଛି ମୁଁ ବାର୍ଡ଼ସମାନଙ୍କ ପାଖକୁ। ତ କାମ ଟିକେ ଥିଲା, ମୁଁ କ'ଣ ନା CPU ବା ବୁଝିବାକୁ ଯାଇଥିଲି, ମୋର CPU ଯେଉଁ ଦରକାର, ତ ସେଥିଲାଗି CPU ବୁଝିବା ପାଇଁ ଯାଇଥିଲି। ଜଣେ ଭାଇ ଆସିଥିଲେ କଥା ହେବାକୁ ଯେ କେଉଁ CPU ନେଲେ ଏଡ଼ିଟିଂ ପାଇଁ ଠିକ୍ ହେବ, ତ ସେଥିଲାଗି ଟିକେ ବିଳମ୍ବ ମୋର। ତ ଚଢ଼େଇମାନଙ୍କୁ ପାଣି ଆଜି ଦେବାନି, କାରଣ କାଲି ପାଣି ଦିଆହେଇଥିଲା, ଯେହେତୁ କମ୍ ଚଢ଼େଇ ଅଛନ୍ତି ସେ ଅସନା ହେଇନି, ତ ପାଣି ଆଜି ଚେଞ୍ଜ କରିବାନି, କାଲି ଯାଇ କ୍ୟାଲସିୟମ୍ ଦେବା। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ହଁ, ତା ଭିତରୁ ଗୋଟେ ବାର୍ଡ଼ ବି ଟିକେ ମୋର ଖଣ୍ଡିଆ ହେଇଯାଇଛି, କାମୁଡ଼ି କାମୁଡ଼ି ଖଣ୍ଡିଆ ହେଇଛି ହ୍ୱାଇଟ୍ ବାର୍ଡ଼ଟା, ଉପରେ ବାର୍ଡ଼ଟା। ତ କାଲି ତ ଗୋଟେ ବାର୍ଡ଼ ଉଡ଼ି ପଳେଇଥିଲା, କିନ୍ତୁ ଆଜି ଗୋଟେ ବାର୍ଡ଼ ପୁରା ଇଞ୍ଜର୍ଡ଼। ଦେଖିବା ସେ ତାର କଣ୍ଡିସନ୍ କେମିତି ଅଛି। ଏତେ ବି ଖରାପ ନାହିଁ, ଖାଲି ଟିକେ ଜଷ୍ଟ ଖଣ୍ଡିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏମାନେ ସବୁ ଏଠି ବସି ଯାଇଛନ୍ତି ଚୁପଚାପ। ଆଜି ଏମାନଙ୍କର ଲାଷ୍ଟ ଦିନ ହେଇଥାନ୍ତା, କିନ୍ତୁ ଏମାନେ ଆଜି ସେ ଦୋକାନୀ ଭାଇ ନାହାନ୍ତି ବୋଲି ସେଥିଲାଗି ମୋତେ ଆଜି ଯିବାକୁ ପଡ଼ିଲାନି। ତ ଆଜି ବି କ'ଣ ଭାରତ ବନ୍ଦ, ସେଥିଲାଗି ବି ମୁଁ ଗଲିନି। ଏମାନେ କିନ୍ତୁ 6 ଜଣ ଏଠି ଅଛନ୍ତି। ଆଉ ସେ ତଳ ଦେଖିପାରୁଥିବେ କେମିତି ସବୁ କରିସାରିଲେଣି। ତ ଏମାନେ ଗଲେ ଯାଇ ପରିଷ୍କାର କରାହେବ। ଆ ଭିତରୁ କେଉଁ ବାଟି ଆପଣଙ୍କୁ ଭଲ ଲାଗୁଛି ମୋତେ ଟିକେ କମେଣ୍ଟସରେ ଜଣାନ୍ତୁ, କାରଣ ଏମାନେ ଆଉ ଆଜି ପରଠାରୁ ଆପଣମାନେ ଆକୁ ଦେଖିପାରିବେନି, କାରଣ ଏମାନେ କାଲି ସେଲ୍ ହେଇଯିବେ। ସେଥିଲାଗି କେଉଁ ବାଡ଼ ଆପଣଙ୍କୁ ପସନ୍ଦ ଲାଗୁଛି ମୋତେ କମେଣ୍ଟସରେ ଜଣାନ୍ତୁ। ଆମର ବ୍ରିଡ଼ିଂ ପେୟାର ସେଲ୍ ହେବେନି, କେବଳ ଏଇମାନେ ହିଁ ଛୁଆମାନେ ହିଁ ସେଲ୍ ହେବେ। ସେମାନଙ୍କୁ ଦାନା ପାଣି ଦିଆଯାଇଛି, ସେମାନେ ତାଙ୍କର ବସି ଆରାମସେ ଖାଉଛନ୍ତି, ଦେଖିପାରୁଥିବେ। କୁଣ୍ଡେଇ କାଣ୍ଡେଇ କିନ୍ତୁ ହେଉଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଆଉ ସେ ୟେଲୋ ଯେଉଁ ଦୁଇଟାଙ୍କ ବାର୍ଡ଼ ଅଛନ୍ତି ସାଇଡ଼୍ରେ ବସିଛନ୍ତି ଦେଖନ୍ତୁ, ତାଙ୍କର ଠିକ୍ସେ ପର ହେଇନି, ପଞ୍ଚି ରହୁଛି, ସେଥିଲାଗି ଉଡ଼ିବାକୁ ତାଙ୍କୁ ସୁବିଧା ହେଉଛି। ତ ଉଡ଼ୁଛନ୍ତି ପୁରା ଫରଫର ହେଇ ସେମାନେ। ଆଜି ତ ତୁମମାନଙ୍କର ଲାଷ୍ଟ ଦିନ। ଆଉ ଦେଖିପାରୁଥିବେ ସେ ବୋର୍ ହେଉନାହାନ୍ତି, ସେ ତାଙ୍କର ଖେଳୁଛନ୍ତି, ଛୁଆ ଛୁଆ ଭିତରେ ତାଙ୍କର ଖେଳୁଛନ୍ତି। ଯେଉଁ ୟେଲୋଟା ହ୍ୱାଇଟ୍ଟା ଯାଉଛି, ସେଇ ବାର୍ଡ଼ର କ'ଣ ହେଇଛି ନା ଏଞ୍ଜଡ଼। ସେଇ ଦୁଇ ଜଣ କଳି ଝଗଡ଼ା କରିକି ଏଞ୍ଜଡ଼ ଅଛନ୍ତି। ଏମିତି କଜିଆ କରିଛନ୍ତି ଯେ ତା ପର ଟିକେ ଖଣ୍ଡିଆ ହେଇଯାଇଛି। ଦୁଇ ଜଣ ଯାକ ମେଲ୍ ନା, ତ ଏମିତି କଜିଆ କରିଛନ୍ତି ଯେ ସେଟା ପରେ ତାର ଖଣ୍ଡିଆ ହେଇଯାଇଛି। ତ ଏଞ୍ଜଡ଼ ଅଛନ୍ତି। ତାଙ୍କ ଫିମେଲ୍ ମାନେ କିନ୍ତୁ ମାଠିଆ ଭିତରେ ଦେଖିପାରୁଥିବେ ଅଣ୍ଡା ବହୁତ ସାରା ଦେଇଛନ୍ତି ଉପର ଇଏରେ। ସେ ହ୍ୱାଇଟ୍ ଯାଇ ତଥାପି ତାରି ପାଖକୁ ଯାଉଛି। ଏଞ୍ଜଡ଼ କେମିତି ହେଇଛି ମୁଁ କହିପାରିବିନି, କିନ୍ତୁ ଏଞ୍ଜଡ଼ ହେଇଛି ନିଶ୍ଚିତ। ଟିକେ ନାକୁରୁ ଜଷ୍ଟ ପର ପାଖରେ ଖଣ୍ଡିଆ ହେଇଯାଇଛି ସେ ହ୍ୱାଇଟ୍ର। ଆଉ ଏଥିରେ ଦେଖିପାରୁଥିବେ ଫିମେଲ୍ ପଶିଛନ୍ତି ଦୁଇଟା ମାଠିଆରେ, ଏଥିରେ ୟେଲୋ ପଶିଛି, ସେଥିରେ ହ୍ୱାଇଟ୍ ପଶିଛି। କିଛି ଦିନ ପରେ ତାଙ୍କର ଅଣ୍ଡା ଦେଖିବାକୁ ମିଳିବ। ଦେଖିପାରୁଥିବେ ଖୁମ୍ପା ଖୁମ୍ପି କେମିତି ହେଉଛନ୍ତି। ସେପାରେଟ୍ କେଜ୍ ନ କଲେ ଏଇ ଅସୁବିଧା, ତାଙ୍କୁ ସେପାରେଟ୍ କେଜ୍ କରିଦେଲେ ଆଉ ଟେନସନ୍ ନାହିଁ କଜିଆର। କିନ୍ତୁ ଏମାନେ କେତେବେଳେ ମରାମରି ହେଇଛି ତା ଠିକ୍ ଠିକଣା ନାହିଁ। ଏଠି ତାର ଇଏ ସବୁଦିନ ଭଳି ଏକଲା ବସିଛି, ଦେଖିପାରୁଥିବେ। ତା ଫିମେଲ୍ 4ଟା ଖଣ୍ଡେ ଅଣ୍ଡା ଦେଇଛି, ସେଥିଲାଗି ଇଏ ପଦାରେ ବସି ଜଗିଛି, ଅଣ୍ଡାକୁ ଜଗିଛି, ଚୁପଚାପ ବସିକି ଜଗିଛି କେତେବେଳେ ସେ ବାହାରିବ ତାକୁ ଖାଇବାକୁ ଦେବ। ଦାନା ଫାନା ସଫିସିଏଣ୍ଟ ସମସ୍ତଙ୍କୁ ଦିଆହେଇଛି, କାରଣ ଯେମିତି କଢ଼ା ହୁଏ, କଢ଼ା ହେବାକୁ ନ ପଡ଼େ। ଯେହେତୁ ସେପାରେଟ୍ କେଜ୍ କରାହେଇଛି, ତ ଦୁଇ ଦୁଇଟା ଚଢ଼େଇ ରହୁଛନ୍ତି, ତ ଫିମେଲ୍ ତ ମାଠିଆରୁ ବାହାରୁନି, ଖାଲି ଗୋଟିଏ ଚଢ଼େଇ ଜଣ ପଦାରେ ରହୁଛି, ସେଥିପାଇଁ ଅସନା ହେଉନି ଏଥର। ହେଇ ଦେଖିପାରୁଥିବେ ମୁଣ୍ଡ କାଢ଼ୁଛି ପଦାକୁ, ଅନଉଛି, କହୁଛି କ'ଣ ହେଉଛି। ଯେହେତୁ ଅଣ୍ଡା ଦେଇଛି ସେ ପଦାକୁ ଆସିବନି, ଅଣ୍ଡା ଛାଡ଼ିକି ଆସିବ ନାହିଁ। ସିଏ ଯାଇ ତା ଫିମେଲ୍କୁ ଜଗିଛି ମାଠିଆ ପାଖରେ। ସମସ୍ତେ ଯେହେତୁ ଅଲଗା ଅଲଗା ଅଛନ୍ତି, କାହାରି ଟେନସନ୍ ନାହିଁ। ସିଏ ମଧ୍ୟ 6-7ଟା ଅଣ୍ଡା ଦେଇଛି, କିନ୍ତୁ ତା ଛୁଆ ଫୁଟି ନାହାନ୍ତି, ଛୁଆ ଶୀଘ୍ର ଫୁଟିଯିବେ ମୁଁ ଭାବୁଛି। ଆଉ ଭଲ କଲର୍ର ଛୁଆ ହେବେ, ମାନେ ବ୍ଲୁ ହ୍ୱାଇଟ୍ ଭଳିଆ ହେବେ, ବ୍ଲୁ ହ୍ୱାଇଟ୍ ୟେଲୋ ତିନିଟା କଲର୍ ଭିତରେ ଯେଉଁ କଲର୍ ହେଲେ ହେବେ। ଆଉ ରେନବୋ ବି ହେଇପାରନ୍ତି, ରେନବୋ କଲର୍ର ବି ହେଇପାରନ୍ତି। ଲାଗୁଛି ମୋତେ ରେନବୋ କଲର୍ର ବି ହେବେ ଏଥରକ, କାରଣ ସେ ଫିମେଲ୍ଟା ଅଛି ଗ୍ରେ, ଏଇଟା ହେଉଛି ହ୍ୱାଇଟ୍ ଅଛି, ଆଉ ମାଟିଆ ଟାଇପ୍ର ଅଛି, ୟେଲୋ ଅଛି, ବ୍ଲୁ ବି ଅଛି। ତ ସେଥିଲାଗି ଦେଖିପାରୁଥିବେ ଫିମେଲ୍ଟା ତାର ପୁରା ଗ୍ରେ କଲର୍, ମାନେ ପାଉଁଶିଆ କଲର୍ ପୁରା। ବାବା ତଳେ ଦେଖିପାରୁଥିବେ ଏଇ ଦୁଇ ଜଣ ବସିଛନ୍ତି। ଏ ୟେଲୋ ସେ ହ୍ୱାଇଟ୍କୁ ପୁରା କାମୁଡ଼ିକି ପୁରା ଝେଣି ଦେଲା। ୟେଲୋଟା ଫିମେଲ୍, କିନ୍ତୁ କାମୁଡ଼ିକି ହ୍ୱାଇଟ୍ଟାକୁ ପୁରା ଝେଣି ଦେଲା। ମୁଁ ହ୍ୱାଇଟ୍ଟାକୁ ଦେଇଥିଲି ପେୟାର କରିବା ପାଇଁ, କିନ୍ତୁ ସିଏ ତାକୁ କାହାକୁ ବି ପୁରେଇ ଦେଉନି ଏ ବ୍ଲୁ ଛଡ଼ା।
ଏ ବ୍ଲୁ ଛଡ଼ା ସେ କାହାକୁ ବି ପୁରେଇ ଦେଉନି ପାଖରେ। ଦେଖିବା ତ, ସେଥିପାଇଁ ତାଙ୍କୁ ପୁଣି ମୁଁ ଦେଇଦେଲି। ସେମାନେ ତାଙ୍କ ଅଛନ୍ତି, ତାଙ୍କ ଛୁଆମାନେ ବି ବଡ଼ ବଡ଼ ହେଇଗଲେଣି, ଦୁଇଟା ଛୁଆ। ଆଉ ଅଳ୍ପ ଦିନ ପରେ ବାହାରିଯିବେ ସେମାନେ। ଦେଖିବା ତ କେମିତି ଚଙ୍ଗ ଚଙ୍ଗ ହେଉଛନ୍ତି। ଦାନା ପାଣି ସବୁ ଅଛି ସମସ୍ତଙ୍କର, ଖାଇ ପିଇକି ଆରାମସେ ସେମାନେ ଅଛନ୍ତି। ଆଉ ଅଣ୍ଡା ବି ପୁଣି ଥରେ ଦେବେ ମାନେ। ଏମାନେ କିନ୍ତୁ ଅଣ୍ଡା ଦେଇନାହାନ୍ତି, କାରଣ ତାଙ୍କ ଛୁଆ ଦୁଇ ଜଣ ବଡ଼ ବଡ଼ ହେଇନାହାନ୍ତି ପୁରା, ତ ସେଥିଲାଗି ଅଣ୍ଡା ଇଏ ଆଉ କିଛି ଦିନ ପରେ ଦେବେ। ଆଉ ଇଏ ଦେଖିପାରୁଥିବେ, ଏଠି ଏକୁଟିଆ ବସିଛି। ଇଏ ହେଉଛି ଲାଷ୍ଟ ବାର୍ଡ଼ ଆମର। ଇଏ ହେଉଛି ମେଲ୍ଟା, ତା ଫିମେଲ୍ ତ ଅଣ୍ଡା ଦେଇଛି, ଚାରିଟା ପାଞ୍ଚଟା ଅଣ୍ଡା ଦେଇଛି, ଗ୍ରୀନ୍ ଫିମେଲ୍ ଆର। ତ ସେ ଦେଖିପାରୁଥିବେ, ଅଣ୍ଡା ଦେଇଛି ଚାରି ପାଞ୍ଚଟା ଆର ଫିମେଲ୍ଟା। ସେଥିରୁ ମଧ୍ୟ ଛୁଆ ବହୁତ ଶୀଘ୍ର ବାହାରିବେ। ଖରାଦିନେ ଖାଲି ବ୍ରିଡ଼୍ ରୋକାଯାଏ, ଆଉ ନହେଲେ ସବୁଦିନେ ବ୍ରିଡ଼ିଂ ନେଇହେବ। ଶୀତ ଦିନ ପର୍ଯ୍ୟନ୍ତ ଏମାନେ ଅଣ୍ଡା ଦେବେ ଆଉ ଛୁଆ ଦେବେ। ତ ଦେଖିବେ ତ, ସେ ତାର ଏକୁଟିଆ ବସି ବୋର୍ ହେଉଛି, ବୋର୍ ହେଉନି, ତା ଫିମେଲ୍କୁ ଜଗିଛି ମାଠିଆରେ। ସେମାନେ ବି ଦେଖିପାରୁଥିବେ, ଅଣ୍ଡା ଦେଇଛି ଫିଞ୍ଚେସ୍ ଗୋଟା, କିନ୍ତୁ ସେ ଅଣ୍ଡାକୁ ସେ ଖାଇଦେବ। ଅଣ୍ଡା ଆଉ ନାହିଁ। ଅଣ୍ଡା ଦେଇଥିଲା କିନ୍ତୁ ଅଣ୍ଡା ନାହିଁ ଆଉ। ଅଣ୍ଡା ଦେଇଥିଲା କିନ୍ତୁ ଆଉ ଅଣ୍ଡା ନାହିଁ, ତାକୁ ଖାଇସାରିଲାଣି। ଦେଇଥିଲା କିନ୍ତୁ ଖାଇସାରିଲା, ତାକୁ ଆଉ ରଖିନାହାନ୍ତି। ଦେଖିଲେ ବାର୍ଡ଼ସମାନେ ଆମର ଆଜି କ'ଣ କରୁଛନ୍ତି। ଆଉ ସେ ଯେଉଁ ଇଞ୍ଜର୍ଡ଼ ହେଇଛି ହ୍ୱାଇଟ୍ଟା, ତ ବେଶୀ ବି ଇଞ୍ଜର୍ଡ଼ ହେଇନି, ସେଥିପାଇଁ ତାକୁ ଧରିବା ରିସ୍କ ହେବ। ସେଥିପାଇଁ ଆମେ ଧରିବୁନି, ତାକୁ ଛାଡ଼ିଦେବା। ସେ ଛାଁ ଛାଁ ଅଟୋମେଟିକ୍ ଭଲ ହେବ। ଟିକେ ଖାଲି ମେଡ଼ିସିନ ଖାଇବାକୁ ଦେଇଦେଲେ। ବିଶେଷ ତାଙ୍କର କିଛି କାମ ନାହିଁ, କାରଣ ଯେହେତୁ କମ୍ ଚଢ଼େଇ ଅଛନ୍ତି, ତେଣୁକରି ବିଶେଷ ସଫା କରିବା ବି ଦରକାର ନାହିଁ, କାରଣ ଅସନା ସେ କରୁନାହାନ୍ତି ବେଶୀ। ଅଧିକ ଚଢ଼େଇ ରହିଲେ ସଫା କରିବାକୁ ଡେଲି ପଡ଼ିଥାନ୍ତା, କିନ୍ତୁ ସଫା କରିବା କିଛି ଦରକାର ନାହିଁ। ଆଉ ସେ ଛୁଆ ଚଢ଼େଇ ଗୁଡ଼ା କାଲି ତ ସେଲ୍ ହେଇଯିବେ, କାରଣ ଆଜି ସେଲ୍ ହେଇଥାନ୍ତେ, କାଲି ସେଲ୍ ହେଇଯିବେ। ବାକି ଆଙ୍କର ଆଉ କିଛି ବି କାମ ନାହିଁ, ଆଙ୍କୁ ସେମିତି ଛାଡ଼ିଦେବା, ସେମାନେ ତାଙ୍କର ଖେଳୁଥାନ୍ତୁ ଚୁପଚାପ ବସିକି। ଆମେ ବର୍ତ୍ତମାନ ଯିବା ଘରକୁ, ଆଉ ଅନ୍ୟାନ୍ୟ କାମ ଅଛି, ଟିକେ କାମ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି ଲଞ୍ଚ। ତ ଲଞ୍ଚରେ ଆମର ଆଇଟମ୍ ହେଇଛି ଅରୁଆ ଭାତ, ଡାଲମା, ଖଟା, ଆଉ କ'ଣ?
ବିଲାତି ଚକା।
କାକୁଡ଼ି ସାଲାଡ଼। ଆଉ ଏଠି ଦେଖିପାରୁଥିବେ, ମୋ ଘରଣୀ ବସିକି ମୋତେ ଆଗୁତୁରା ଖାଇଦେଇ ଏଠି ବସିକି ମୋତେ ଖାଇବାକୁ ଦେଇ ପାରୁଛନ୍ତି, କାରଣ ମୁଁ ଗୋଟେ ମୁଭି ଦେଖୁଥିଲି ନା, ସମୟ 2ଟା ହେଇଗଲାଣି। ତ ସେଥିଲାଗି ମୋତେ ଖାଇ ଇଏ ନିଜେ ଖାଇଦେଇ ତାପରେ ମୋତେ ଖାଇବାକୁ ଦେଉଛି। ମୁଁ କହିବି, ଏ ଦେଖିବେ ତ, ଏଠି ହେଇଛି କାକୁଡ଼ି ସାଲାଡ଼, ଏଇଟା ହେଉଛି ଡାଲମା, ଏଇଟା ହେଉଛି ଭାତ। ତ ଇଏ ଆଜି ଖାଇବାର ଆଇଟମ୍। ଦେଖିବେ ତ, ଆମର ତ ପର୍ବ। ଲୋପାମୁଦ୍ରା ଖାଲି ହସୁଛନ୍ତି। କାହିଁ କହୁଛନ୍ତି ନା, କହୁଛନ୍ତି ମୋତେ ଘରଣୀ କୁହନି, ମୋତେ ଭଲ ଲାଗୁନି, ଲାଜ ଲାଗୁଛି। ହସୁଛ କାହିଁକି? ଏ ଦେଖିବେ ତ, କହୁଛନ୍ତି ମୋତେ ଘରଣୀ କହିଲେ ଲାଜ ଲାଗୁଛି। କିନ୍ତୁ ଆମର ଏଠି ବର୍ଷା ପ୍ରବଳ ହେଲାଣି, ତ ମୁଁ ଆଗେ ଖାଇଦିଏ। ଆଉ ତ ଶୋଇବାର ନାହିଁ, କାରଣ ମୁଭି ଦେଖି ସାରିଲିଣି। ଫୋନ୍ ଟିକେ ଚାର୍ଜ ବସେଇଦେବା। ମୋର ତ ବର୍ତ୍ତମାନ ପିଲାମାନେ ଆସିଲେଣି, ବାଇଆ ଆଉ ସାଧୁଆ। ତାଙ୍କର କାଲି ପରୀକ୍ଷା ବି ଅଛି, ତୃତୀୟ ଏକକ। ଆଉ ଆମର ଇଆଡ଼େ ବର୍ଷା ପ୍ରବଳ ଜୋର ଉଠେଇ, ସେଥିଲାଗି ଅନ୍ଧାର ଦେଖାଯାଉଛି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।